ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଗର୍ଭସ୍ଥ ଶିଶୁର ଓଜନ ବୃଦ୍ଧି କରିବା ପାଇଁ କ'ଣ କରିବେ। ଯଦି ପ୍ରେଗନେନ୍ସିର ଷଷ୍ଠ ମାସରେ ଗର୍ଭସ୍ଥ ଶିଶୁର ଓଜନ କମ୍ ଥିବ, ତେବେ ଆପଣଙ୍କର ସମୟ ପୂର୍ବରୁ ପ୍ରସବ ବା ପ୍ରିମେଚୁର ଡେଲିଭରି ହୋଇପାରେ। ପ୍ରେଗନେନ୍ସି ପ୍ରତ୍ୟେକ ମହିଳାଙ୍କ ଜୀବନର ଏକ ସୁଖଦ ଅନୁଭୂତି ହୋଇଥାଏ, କାରଣ ଗର୍ଭବତୀ ମହିଳାଙ୍କ ଗର୍ଭରେ ଗୋଟିଏ ଛୋଟ ଅତିଥି ବଢ଼ୁଥାଏ, ଯାହା ବିଷୟରେ ଭାବି ଭାବି ମହିଳାମାନେ ଖୁସି ହୋଇଥାନ୍ତି। ଆଉ କିଛି ମହିଳା ନିଜର ଗର୍ଭସ୍ଥ ଶିଶୁର କମ୍ ଓଜନକୁ ନେଇ ଚିନ୍ତିତ ହୋଇଥାନ୍ତି। ଏହି ଭିଡ଼ିଓରେ ଆମେ ଜାଣିବା ଗର୍ଭସ୍ଥ ଶିଶୁର ଓଜନ ବୃଦ୍ଧି କରିବା ପାଇଁ ପ୍ରେଗନେଣ୍ଟ ମହିଳାଙ୍କୁ କ'ଣ କରିବାକୁ ହେବ। ପ୍ରେଗନେନ୍ସି ସମୟରେ ଯଦି ଶିଶୁର ଓଜନ କମ୍ ଅଛି, ତେବେ ଆପଣଙ୍କ ଶିଶୁ ସୁସ୍ଥ ନାହିଁ ବୋଲି ଏହାର ସଂକେତ ଦେଇଥାଏ। ଡାକ୍ତରମାନେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ବତାଇ ଦେଇଥାନ୍ତି ଯେ ଆପଣଙ୍କ ଗର୍ଭସ୍ଥ ଶିଶୁର ଓଜନ କେତେ ଅଛି। ଗର୍ଭାବସ୍ଥାର ପଞ୍ଚମ, ଷଷ୍ଠ, ସପ୍ତମ ମାସରେ ଡାକ୍ତରମାନେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଶିଶୁର ଓଜନ ଜାଣିଯାଇଥାନ୍ତି। ଯଦି ଆପଣଙ୍କ ଶିଶୁର ଓଜନ କମ୍ ଅଛି ବୋଲି ଡାକ୍ତରମାନେ କୁହନ୍ତି, ତେବେ ଡାକ୍ତର ଦ୍ୱାରା ଦିଆଯାଇଥିବା ଔଷଧର ନିୟମିତ ସେବନ କରନ୍ତୁ। ଯଦି ପ୍ରେଗନେନ୍ସିର ଷଷ୍ଠ ମାସରେ ଶିଶୁର ଓଜନ କମ୍ ଥାଏ, ତେବେ ସମୟ ପୂର୍ବରୁ ଲେବର ପେନ୍ ହୋଇପାରେ। ତେଣୁ ଡାକ୍ତର ଆପଣଙ୍କୁ ସନ୍ତୁଳିତ ଆହାର ନେବା ପାଇଁ ପରାମର୍ଶ ଦେଇଥାନ୍ତି, ଯାହାଦ୍ୱାରା ଗର୍ଭସ୍ଥ ଶିଶୁର ଓଜନ ବଢ଼ିପାରିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରେଗନେନ୍ସିର ମାସ ଅନୁସାରେ ଶିଶୁର ଓଜନ କେତେ ହେବା କଥା, ତେବେ ଆପଣ ସ୍କ୍ରିନ୍ ଉପରେ ଥିବା ଟେବୁଲ ଦେଖନ୍ତୁ। ଏହି ଟେବୁଲ ଅନୁସାରେ ଦ୍ୱିତୀୟ ମାସରେ ସୁସ୍ଥ ଶିଶୁର ଓଜନ 9.45 ଗ୍ରାମ ହୋଇଥାଏ। ସେହିପରି ତୃତୀୟ ମାସରେ 28 ଗ୍ରାମ, ଚତୁର୍ଥ ମାସରେ 140 ଗ୍ରାମ, ପଞ୍ଚମ ମାସରେ 340 ଗ୍ରାମ, ଷଷ୍ଠ ମାସରେ 680 ଗ୍ରାମ, ସପ୍ତମ ମାସରେ 900ରୁ 1350 ଗ୍ରାମ, ଅଷ୍ଟମ ମାସରେ 1800ରୁ 2270 ଗ୍ରାମ ଏବଂ ନବମ ମାସରେ 2700ରୁ 3500 ଗ୍ରାମ। ଯଦି ଶିଶୁର ଓଜନ ଏହି ଓଜନଠାରୁ କମ୍ ହୁଏ, ତେବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ। ଯଦି ଏହି ଟେବୁଲରେ ଥିବା ଓଜନରୁ ଆପଣଙ୍କ ଶିଶୁର ଓଜନ କମ୍ ଥାଏ, ତେବେ କିଛି ଖାଦ୍ୟକୁ ଆପଣ ନିଜର ଭୋଜନରେ ନିଶ୍ଚୟ ସାମିଲ କରନ୍ତୁ, ଯାହାଦ୍ୱାରା ଗର୍ଭସ୍ଥ ଶିଶୁର ଓଜନ ବୃଦ୍ଧି ହୋଇପାରିବ। ଆପଣ ନିଜର ଭୋଜନରେ iron, protein, calcium, magnesium, fibre, folic acid ଏବଂ DHA ଥିବା ଖାଦ୍ୟ ନିଶ୍ଚୟ ସାମିଲ କରନ୍ତୁ। ଅତ୍ୟଧିକ ମିଠା ଏବଂ ଅତ୍ୟଧିକ ଲୁଣ ଥିବା ଖାଦ୍ୟର ସେବନ କରନ୍ତୁ ନାହିଁ। ଆପଣଙ୍କ ଶରୀରରେ ରକ୍ତର ଅଭାବ ନ ହେବା ପାଇଁ ଆଇରନ୍ ଥିବା ଖାଦ୍ୟ ଯଥା ପାଳଙ୍ଗ ଶାଗ, ବ୍ରୋକୋଲି, ପମ୍ପକିନ୍ ସିଡ୍ସ, ଛୁଇଁ ବା ଶିମ୍ବ ଜାତୀୟ ପରିବାର ସେବନ କରନ୍ତୁ। ପ୍ରେଗନେନ୍ସିର ଶେଷ ସମୟରେ ଯଦି ଶିଶୁର ଓଜନ 2.5 କେଜିରୁ 3 କେଜି ଭିତରେ ଥାଏ, ତେବେ ଏହି ପ୍ରକାର ଶିଶୁକୁ ସୁସ୍ଥ ଶିଶୁ ବୋଲି କୁହାଯାଇଥାଏ। ଯଦି ଶିଶୁର ଓଜନ 2.5 କେଜିରୁ କମ୍ ହୋଇଥାଏ, ତେବେ ଏହି ପ୍ରକାର ଶିଶୁ କମ୍ ଓଜନ ଥିବା ଶିଶୁ ଶ୍ରେଣୀରେ ଆସିଥାନ୍ତି। ପ୍ରେଗନେନ୍ସିରେ ସବୁବେଳେ ପୌଷ୍ଟିକ ଆହାର ନେବା ଜରୁରୀ ହୋଇଥାଏ। ପୌଷ୍ଟିକ ଖାଦ୍ୟ ଖାଇଲେ ଶିଶୁର ଓଜନ ଠିକ୍ ଭାବରେ ବୃଦ୍ଧି ପାଇଥାଏ। ପ୍ରେଗନେନ୍ସିରେ ଗର୍ଭସ୍ଥ ଶିଶୁର ଓଜନ ବୃଦ୍ଧି କରିବା ପାଇଁ ଫ୍ରେଶ୍ ଫ୍ରୁଟ୍ର ସେବନ କରନ୍ତୁ। ପ୍ରୋଟିନ୍ଯୁକ୍ତ ଖାଦ୍ୟର ସେବନ ଅଧିକ କରନ୍ତୁ, ଯେପରି ଅଣ୍ଡା, ଡାଲି ଆଦି ନିଜ ଭୋଜନରେ ସାମିଲ କରନ୍ତୁ। ଅଣ୍ଡା ଖାଇଲା ବେଳେ ଧ୍ୟାନ ରଖିବେ ଯେମିତି ଅଣ୍ଡା ଭଲସେ ରନ୍ଧା ହୋଇଥିବା ଦରକାର। ନିଜ ଭୋଜନରେ ଡ୍ରାଏ ଫ୍ରୁଟ୍ସ, ପିଜୁଳି ଆଦିକୁ ମଧ୍ୟ ସାମିଲ କରନ୍ତୁ। ପ୍ରେଗନେନ୍ସି ସମୟରେ ଉପଯୁକ୍ତ ନିଦ୍ରା ନେବାକୁ ଭୁଲନ୍ତୁ ନାହିଁ। ପ୍ରତିଦିନ 8 ଘଣ୍ଟାର ନିଦ୍ରା ନିଅନ୍ତୁ। ଆପଣ ଆରାମ କଲେ ଗର୍ଭସ୍ଥ ଶିଶୁର ବିକାଶ ଭଲ ଭାବରେ ହୋଇଥାଏ। ପ୍ରେଗନେନ୍ସି ସମୟରେ କୌଣସି କଥାକୁ ନେଇ ଟେନସନ୍ ନିଅନ୍ତୁ ନାହିଁ, କାରଣ ଟେନସନ୍ ନେଲେ ଗର୍ଭସ୍ଥ ଶିଶୁର ଓଜନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପ୍ରେଗନାଣ୍ଟ ମହିଳାଙ୍କୁ ଦିନରେ 8ରୁ 10 ଗ୍ଲାସ ପାଣି ନିହାତି ପିଇବା ଦରକାର, ଯାହାଦ୍ୱାରା ଆପଣଙ୍କ ଶରୀରରେ ପାଣିର ଅଭାବ ନ ହୁଏ। ଗର୍ଭାବସ୍ଥାରେ ଶରୀରରେ ପାଣିର ଅଭାବ ହେଲେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଥାଏ, ଯଥା ଏସିଡ଼ିଟି, ମୁଣ୍ଡ ବିନ୍ଧିବା, ସମୟ ପୂର୍ବରୁ ଲେବର ପେନ୍ ହୋଇପାରେ। ଶରୀରରେ ପାଣିର ଅଭାବ ହେଲେ ଶିଶୁର ବିକାଶରେ ପ୍ରଭାବ ପଡ଼ିଥାଏ, ତେଣୁ ଏଥିଯୋଗୁଁ ଶିଶୁର ଓଜନ କମ୍ ହୋଇପାରେ। ପ୍ରେଗନେନ୍ସିରେ କିଛି ମହିଳା ଚଟପଟା ମସଲାଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଏମିତି ଖାଦ୍ୟର ସେବନ କଲେ ଗର୍ଭସ୍ଥ ଶିଶୁର ବିକାଶ ଭଲ ଭାବରେ ହୋଇପାରିନଥାଏ, କାରଣ ମସଲାଯୁକ୍ତ ଖାଦ୍ୟରେ ପୌଷ୍ଟିକ ଜିନିଷର ଅଭାବ ରହିଥାଏ। ଗର୍ଭାବସ୍ଥାରେ ଆପଣ ଯାହା ବି ଖାଉଛନ୍ତି, ସେଥିରେ ଥିବା ପୋଷକ ତତ୍ତ୍ୱ ରକ୍ତ ସାହାଯ୍ୟରେ ଆପଣଙ୍କ ଶିଶୁ ପାଖରେ ପହଞ୍ଚିଥାଏ। ତେଣୁ ଗର୍ଭାବସ୍ଥାରେ ସବୁଜ ପନିପରିବା ପ୍ରଚୁର ପରିମାଣରେ ଖାଆନ୍ତୁ। ପ୍ରେଗନେନ୍ସିରେ ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ କ୍ଷୀର ନିଶ୍ଚୟ ପିଅନ୍ତୁ। କଞ୍ଚା କ୍ଷୀର ଆଦୌ ପିଇବେ ନାହିଁ। ଏହାକୁ ଭଲସେ ଫୁଟାଇ ସେବନ କରନ୍ତୁ। କ୍ଷୀରରେ ଆପଣ ମଦର ହର୍ଲିକ୍ସ ପକାଇ ମଧ୍ୟ ପିଇପାରିବେ। ପ୍ରେଗନେନ୍ସିରେ ବିଟ୍ ଏବଂ ଗାଜରର ସେବନ ନିଶ୍ଚୟ କରନ୍ତୁ। ଏହା ଶିଶୁର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣ ପାଳଙ୍ଗ ଶାଗ, ବନ୍ଧାକୋବି, ବ୍ରୋକୋଲି ନିଶ୍ଚୟ ଖାଆନ୍ତୁ, କାରଣ ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯାହା ଶରୀରରେ ରକ୍ତର ମାତ୍ରା ବୃଦ୍ଧି କରିଥାଏ। ପ୍ରେଗନେନ୍ସି ସମୟରେ ଆପଣ ଦହିର ସେବନ ମଧ୍ୟ କରିପାରିବେ, କାରଣ ଦହିରେ କ୍ୟାଲସିୟମ ପ୍ରଚୁର ପରିମାଣରେ ଥାଏ। ଏହାର ସେବନ ଦ୍ୱାରା ଗର୍ଭସ୍ଥ ଶିଶୁର ବିକାଶ ଉତ୍ତମ ଭାବରେ ହୋଇଥାଏ। ଦହିର ସେବନ କଲେ ପ୍ରେଗନେନ୍ସି ସମୟରେ ଏସିଡିଟି ଏବଂ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ହୋଇନଥାଏ। ଏସବୁ ଖାଦ୍ୟ ବ୍ୟତୀତ ଆପଣ ପ୍ରେଗନେନ୍ସି ସମୟରେ ଅଙ୍ଗୁରର ସେବନ ମଧ୍ୟ କରିପାରିବେ, କିନ୍ତୁ ଏହା ଅଳ୍ପ ମାତ୍ରାରେ ସେବନ କରିବେ। ଯଦି ଆପଣ ଅତ୍ୟଧିକ ଅଙ୍ଗୁରର ସେବନ କରିବେ, ତେବେ ଶୀଘ୍ର ଲେବର ପେନ୍ ଆରମ୍ଭ ହୋଇପାରେ। କିନ୍ତୁ ଏହାର ମାନେ ନୁହେଁ ଯେ ଆପଣ ଆଦୌ ଅଙ୍ଗୁର ସେବନ କରିବେ ନାହିଁ। ଆପଣ ଅଳ୍ପ ମାତ୍ରାରେ ଅଙ୍ଗୁରର ସେବନ କରିବେ। ଏହା ମଧ୍ୟ ଶିଶୁର ବିକାଶରେ ସାହାଯ୍ୟ କରିଥାଏ। ଏହା ଥିଲା କେତୋଟି ଖାଦ୍ୟ ଯାହାକୁ ପ୍ରେଗନେଣ୍ଟ ମହିଳାମାନେ ସେବନ କରି ନିଜର ଗର୍ଭସ୍ଥ ଶିଶୁର ଓଜନ ବୃଦ୍ଧି କରିପାରିବେ। ଏହା ଥିଲା ଗର୍ଭସ୍ଥ ଶିଶୁର ଓଜନ ବୃଦ୍ଧି କରିବାର କେତୋଟି ଉପାୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।